ନବରଙ୍ଗପୁର ଜିଲ୍ଲାର ବୃହତ୍ ପଞ୍ଚାୟତ ସମିତି କୋଷାଗୁମୁଡ଼ାର 26 ଗୋଟି ପଞ୍ଚାୟତର 26ଟି ସମିତି ଓ 26ଟି ସରପଞ୍ଚ ଓ ତିନିଟି ଜୋନ୍ର ଜିଲ୍ଲା ପରିଷଦଙ୍କୁ ନେଇ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବରୁ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଞ୍ଚାୟତ ସମିତି ବୈଠକରେ ହୋଇଥିବା ଆଲୋଚନା ମାଧ୍ୟମରେ ବ୍ଲକର 26 ଗୋଟି ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ଏବଂ ତାର ଅଟକଳ ରେଜୁଲେସନ ପତ୍ରର ବିନା ସୂଚନା ଚିଠା ଓ ଦୀର୍ଘ 7 ମାସ ପରେ ସମିତି ବୈଠକ ଅନୁଷ୍ଠିତକୁ ନେଇ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା ଉକ୍ତ ବୈଠକରେ ତୀବ୍ର ସମାଲୋଚନା କରିଥିଲେ। କୋଷାଗୁମୁଡ଼ା ପଞ୍ଚାୟତ ସମିତିର ସୌଜନ୍ୟତାରେ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଯାହା ପୂର୍ବରୁ ହୋଇଥିବା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସ୍ତରରେ ଯାହା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଉପରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ, ମିଶନ ଶକ୍ତି, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିଶୁ ବିଭାଗ, ପ୍ରାଣୀ ଚିକିତ୍ସାଳୟ, ଶିକ୍ଷା ବିଭାଗ, ଯୋଗାଣ ବିଭାଗ, ରାସ୍ତା, ଗୃହ, ମାଛ ବିଭାଗର ଅଧିକାରୀମାନେ ନିଜ ନିଜର ମନ୍ତବ୍ୟ ସହ ଉନ୍ନୟନ କାର୍ଯ୍ୟର ବିବରଣୀକୁ ଉପସ୍ଥାପନ କରିଥିଲେ। ଏହି ସମସ୍ତ ବିଭାଗ ପକ୍ଷରୁ ହୋଇଥିବା ତ୍ରୁଟିକୁ କିଭଳି ସମାଧାନ କରିବା ସହ ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତ ବିଭାଗର ଅଧିକାରୀମାନଙ୍କଠାରୁ ସମୟ ବ୍ୟବଧାନ ଲିଖିତ ଭାବେ ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଚେୟାରମ୍ୟାନ ସର୍ବେଶ୍ୱର ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ବିଡିଓ ଆଶିଷ ତ୍ରିପାଠୀ, ଜିପିଓ ତ୍ରିଲୋଚନ ଅଶ୍ୱିନୀ ପଟ୍ଟନାୟକ, ବିଧାୟକ ପ୍ରତିନିଧି ବଦ୍ରିନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, ରମାବତୀ ପୂଜାରୀ ଓ 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବ୍ଲକର 27 ଗୋଟି ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତ ସମିତି ବୈଠକ ଚାଲିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି କୋଷାଗୁମୁଡ଼ାର ଯେଉଁ 15ଟା ପଞ୍ଚାୟତର, ଡାବୁଗାଁ ବିଧାନସଭା ଆଉ 15ଟା 11ଟା ପଞ୍ଚାୟତ ଆମର ବିଧାନସଭାରେ ଅଛି। ଆମର ବିଧାନସଭାର ସମସ୍ତଙ୍କୁ ଧନ୍ୟବାଦ ଦେବି ମୋତେ ଆଜି ବସାଇବା ପାଇଁ ସୁଯୋଗ ଦେଇଥିବାରୁ, ଜିତାଇଥିବାରୁ। ଆଉ ଆଜି ସମିତି ବୈଠକରେ, ଗତ ସମିତି ବୈଠକରେ ଯେଉଁ ରେଜୁଲେସନ୍ ହେଇଥିଲା, ତାକୁ କ୍ଷୋଭ ପ୍ରକାଶ କରି ସରପଞ୍ଚ ସହିତ ମୋର ମାନେ ଉଦ୍ବେଗ ପ୍ରକାଶ କରି ସେଠି କୋଶ୍ଚିନ୍ ହେଉଛି। ଆଉ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଯେତେ ବିଭାଗ ଅଛି, ସମସ୍ତଙ୍କୁ ଡାକିକି ଆମେ ଆଜି ଆଲୋଚନାରେ ଭାଗ ନେଉଛୁ ଏବଂ କୋଶ୍ଚିନ୍ କରୁଛୁ। ଆଗାମୀ ଦିନରେ କ'ଣ ହେବ ଆଉ କ'ଣ କ'ଣ ଗତ ଦିନରେ ହେଇଥିଲା, ସମସ୍ତ ଜିନିଷ ଆଲୋଚନା କରୁଛୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।